ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ପ୍ରତାପ କୁମାର ବରାଳଙ୍କ ନେତୃତ୍ୱରେ ଜିଲ୍ଲାର 8 ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପେନ୍ସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ, ସାମ୍ବାଦିକଙ୍କୁ ଅନୁକମ୍ପା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି ଆଦି ଦାବି କରାଯାଇଛି। ଏନେଇ ଏକ ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ମଇ 1 ତାରିଖ ଶ୍ରମିକ ଦିବସରେ ସାମ୍ବାଦିକ ଭାଇ ଓ ଭଉଣୀମାନେ କଳା ବ୍ୟାଚ୍ ପରିଧାନ କରିବେ ବୋଲି ସଂଘ ନିଷ୍ପତ୍ତି ନେଇଛି।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯେ ଯେଉଁମାନେ ଆସିପାରିନାହାନ୍ତି ବା ଆମେ ଜିଲ୍ଲା ଲୋକମାନଙ୍କର ସମସ୍ୟାକୁ ନେଇକି ଲୋକଲୋଚନକୁ ଆଣୁଛେ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଆମମାନଙ୍କର ଯେଉଁ ସମସ୍ୟା ଅଛି, ସାମ୍ବାଦିକ ସାଥୀମାନଙ୍କର ଯେଉଁ ସମସ୍ୟା ଅଛି, ସେଥିପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ। ବିଭିନ୍ନ ସମୟରେ ଲଢ଼େଇ କରନ୍ତି, ସରକାରଙ୍କ ସାଥିରେ ଲଢ଼େଇ କରନ୍ତି, ବିଭିନ୍ନ ପ୍ରତିରୋଧକ ସିଚୁଏସନରେ ମଧ୍ୟ ଲଢ଼େଇ କରନ୍ତି। କିନ୍ତୁ ଆମମାନଙ୍କର ଯେଉଁ ସମସ୍ୟା, ଆମ ପରିବାରର ଯେଉଁ ସମସ୍ୟା, ସେଥିପ୍ରତି କେହି କର୍ଣ୍ଣପାତ କରନ୍ତି ନାହିଁ। ଆପଣମାନେ ଜାଣିଥିବେ, ରାଜ୍ୟର ସର୍ବପୁରାତନ ସଂଘ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରି ଆସିଛନ୍ତି। ରାଜ୍ୟ ଯେମିତିକି ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ପ୍ରକାର ସହାୟତା ରାଶି ଏବଂ ସାମ୍ବାଦିକ ସୁରକ୍ଷା ଆଇନ। ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକଟି କାର୍ଯ୍ୟରତ ଥାଏ, ବିଭିନ୍ନ ଆକ୍ରୋଶର ଶିକାର ହୋଇଥାଏ। ବିଭିନ୍ନ ସାମ୍ବାଦିକମାନଙ୍କର ପକ୍ଷରେ ଅନୁକମ୍ପାମୂଳକ, ଯେମିତି ଗୋଟେ ସାମ୍ବାଦିକଟି କାର୍ଯ୍ୟରତ ଥିଲାବେଳେ ବିଭିନ୍ନ ସମୟରେ ଜୀବନହାନି ଘଟୁଛି ମଧ୍ୟ, ବିଭିନ୍ନ ସମୟରେ ଜୀବନହାନି ଘଟୁଛି ଏବଂ ତାଙ୍କ ପାଇଁ ତାଙ୍କ ପରିବାର ସେତେବେଳେ ବିପନ୍ନ ହୋଇଯାଏ। ତେଣୁ ତାଙ୍କ ପରିବାର ସରକାରଙ୍କ ଅମଳରେ କିଛି ରାଶି ଘୋଷଣା କରିଥିଲେ, ଯେମିତିକି ସାମ୍ବାଦିକମାନଙ୍କର ଏକ୍ସ ଗ୍ରାସିଆ ପାଇଁ 4 ଲକ୍ଷ ଟଙ୍କା ଘୋଷଣା କରିଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ନ୍ୟାଚୁରାଲ କାଲାମିଟିଜ୍ ହେଉଛି କି ପ୍ରାକୃତିକ, ଆମେ ବିଭିନ୍ନ ସମୟରେ ସଂଘ ପକ୍ଷରୁ ଦାବି କରି ଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କର ପେନସନ୍, ଯେମିତିକି ବିଭିନ୍ନ ରାଜ୍ୟରେ, କେତେକ ରାଜ୍ୟରେ, 6-7 ରାଜ୍ୟରେ ମଧ୍ୟ ସାମ୍ବାଦିକ ପେନସନ୍ ଲାଗୁ ହୋଇଗଲାଣି। ତେଣୁ ଆମେ ମଧ୍ୟ ବିଭିନ୍ନ ସମୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆନ୍ଦୋଳନ କରି ଆର୍ଥିକ ସମସ୍ୟା ଭିତରେ ଗତି କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଅନେକ ସାମ୍ବାଦିକ ମଧ୍ୟ ଇତିମଧ୍ୟରେ 60 ବର୍ଷ ଅତିକ୍ରାନ୍ତ କରିସାରିଲେଣି। ତେଣୁ ତାଙ୍କର ସାମ୍ବାଦିକମାନଙ୍କ ପାଇଁ, ପରିବାର ପାଇଁ ଅବସରକାଳୀନ ପେନସନ୍ ଏବଂ ଯେମିତି ଯଦି କହିବା, ରାଜ୍ୟ ହେଡ଼କ୍ୱାର୍ଟର ଭୁବନେଶ୍ୱରକୁ ଯାଉଛନ୍ତି ଏବଂ ବିଭିନ୍ନ ରହିବା ହେଉ କିମ୍ବା କୌଣସି ଗୋଟେ ସେଲ୍ଟର ନେବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରେସ୍ ଏକାଡେମୀ ଗଠନ କରିବା ଆମେ ଦାବି କରୁଛୁ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇକି ଯିଏକି ଲଢ଼େଇ କରିବେ, ଆଇନତଃ ଲଢ଼େଇ କରିବେ, ପ୍ରେସ୍ ଏକାଡେମୀ ଗଠନ ଦାବି କରୁଛୁ। ଏବଂ ଆଉ ମଧ୍ୟ ଆମେ ଦାବି କରୁଛୁ, ଯେମିତିକି ଅଧିସ୍ୱୀକୃତି। ଆପଣ ଜାଣିଥିବେ, ରାଜ୍ୟରେ ସାମ୍ବାଦିକ ଯେଉଁ ଅଧିସ୍ୱୀକୃତି ଆଇନ ଅଛି ବା ଆକ୍ରିଡେସନ କଥା କହୁଛେ, ଲାଷ୍ଟ ଗତ 4-5 ବର୍ଷ ହେଲା କାହାକୁ ଆଉ ଅଧିସ୍ୱୀକୃତି ଦିଆଯାଇ ନାହିଁ। ତେଣୁ ଆମେ ବି ମଧ୍ୟ ଦାବି କରିବା ଉଚିତ ଯେ ଅଧିସ୍ୱୀକୃତି ଯେଉଁ ଆଇନ ରହିଛି, ତାକୁ ପରିବ୍ୟାପ୍ତ କରାଯାଉ ଏବଂ ଅଧିସ୍ୱୀକୃତି ଦିଆଯାଉ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟରତ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଅଧିସ୍ୱୀକୃତି, ସରକାର ଅଧିସ୍ୱୀକୃତି ପ୍ରଦାନ କରନ୍ତୁ ବା ସ୍ୱୀକୃତି ପ୍ରଦାନ କରନ୍ତୁ। ଏବଂ ଯେମିତିକି ଆପଣ ଯେତେବେଳେ ଯାଉଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ସାମ୍ବାଦିକତା କାମ କରୁଛନ୍ତି, ଯେଉଁମାନଙ୍କର ସେକ୍ରେଟେରିଏଟ୍ କରୁନାହାନ୍ତି, ସେଥିପାଇଁ ସେକ୍ରେଟେରିଏଟ୍ରେ ଗୋଟେ ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସାମ୍ବାଦିକଟି ହଇରାଣ ହେଉଛି। ସେଥିପାଇଁ ଆମେ ମଧ୍ୟ ଦାବି କରୁଛୁ ଯେ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଆଇନ ହେଉ କିମ୍ବା ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା।
କ'ଣ କହିବେ ଆଜ୍ଞା, ଯେଉଁ ଆଜି ବିକ୍ଷୋଭ କଲେ, ଯେଉଁ 6 ଦଫା ଦାବି ନେଇ ବିକ୍ଷୋଭ କଲେ, କ'ଣ ସବୁ?
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ, ଯେଉଁଥିରେ ଆମର 6 ଦଫା ଦାବି, ଦୀର୍ଘ ଦିନର ଦାବି ସେଇଟା। ଆମର ବିଭିନ୍ନ ଆମର ପେନସନ୍, ଆମର ସ୍ୱାସ୍ଥ୍ୟ ବୀମାରେ ଆମର ବୃଦ୍ଧ ପିତାମାତାଙ୍କୁ ସାମିଲ, 25 ବର୍ଷର ପିଲାମାନଙ୍କୁ ସାମିଲ, ଆମର ଏକ୍ସଗ୍ରେସିଆ ରାଶି ବୃଦ୍ଧି 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ଏମିତି ବିଭିନ୍ନ ଦାବି, ଆମର 6 ଦଫା ଦାବି ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ ବା ସରକାର ନ ଶୁଣିବେ, ଆମେ 1 ତାରିଖରେ ମେ ଡେରେ ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ଆମେ ଆଜି ରାଜ୍ୟବ୍ୟାପୀ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ, ଜାଣିଥିବେ ଆପଣ, ସର୍ବପୁରାତନ ଏବଂ ସର୍ବବୃହତ୍ ସଂଘ ରାଜ୍ୟର ଏବଂ ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଆମେ ହେଉଛୁ ଜିଲ୍ଲା ସାମ୍ବାଦିକ ସଂଘ ଢେଙ୍କାନାଳ ପକ୍ଷରୁ ଉତ୍କଳ ସାମ୍ବାଦିକ ସଂଘ ଆହ୍ୱାନରେ ଆମେ ଆଜି 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକାତ୍ମକ ଭାବେ ଏକ ଘଣ୍ଟିଆ ଗଣଧାରଣା ଦେଇଥିଲୁ। ଏବଂ ଏଥିରେ 6 ଦଫା ଦାବି, ଯେମିତିକି ପେନସନ୍, ଯେମିତିକି ଆପଣ ଜାଣିଥିବେ, ବିଭିନ୍ନ ରାଜ୍ୟରେ, କେତେକ ରାଜ୍ୟରେ ପେନସନ୍ ଲାଗୁ ହେଲାଣି। ଆମେ ପେନସନ୍, ସାମ୍ବାଦିକମାନଙ୍କ ଅବସରକାଳୀନ ପେନସନ୍ ପାଇଁ 15 ଲକ୍ଷ ଦାବି କରିଛୁ।
ଏବଂ ଯେମିତି ସ୍ୱାସ୍ଥ୍ୟ ବୀମାଟାର ରାଶି ବୃଦ୍ଧି, ଯେମିତିକି 5 ଲକ୍ଷ ଏବେ ଅଛି, 10 ଲକ୍ଷକୁ ବୃଦ୍ଧି ଦାବି କରିଛୁ ଏବଂ ସ୍ୱାସ୍ଥ୍ୟ ବୀମାରେ 25 ବର୍ଷରୁ ଉର୍ଦ୍ଧ୍ୱ ପିଲା ଛୁଆଙ୍କୁ ଏବଂ ବାପା ମାଆଙ୍କୁ ସାମିଲ କରିବା ପାଇଁ ଏବଂ ପ୍ରେସ୍ ଏକାଡେମୀ ଗଠନ ଏବଂ ସାମ୍ବାଦିକ ସୁରକ୍ଷା ବିଲ୍, ଏଇ 6 ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନରେ ବସିଥିଲୁ ଏବଂ ଗଣଧାରଣା ଦେଲା ପରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଏବଂ ଆଜି ଗଣଧାରଣା ଦେଇକି ଏଇଟା ଗୋଟେ ଟ୍ରେଲର ଦେଖେଇଲୁ ଏବଂ 1 ତାରିଖ ଦିନ ଆମେ ରାଜ୍ୟବ୍ୟାପୀ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିକି ଆନ୍ଦୋଳନ ବା ପ୍ରତିବାଦ ଜାରି ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେ ଆମକୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଏଥର ପ୍ରତିଶ୍ରୁତି ପାଳନ କରିବେ ଏବଂ 6 ଦଫା ଦାବି ପୂରଣ କରିବେ। ନଚେତ୍ ଆଗାମୀ ସମୟରେ ରାଜ୍ୟବ୍ୟାପୀ ଭୁବନେଶ୍ୱରରେ ବିଧାନସଭା ଘେରାଉ ହେବ, ଭୟଙ୍କର ଆନ୍ଦୋଳନ ହେବ।